ସାପ ଆଜି ଘରେ। ଏ କିଛି କୁହନି ରେ, କାଇଁ ପାଟି କରୁଛ? ଖାଲି ପାଟି କରୁଛନ୍ତି।
ଯାଉ।
କେଡେ ବଡଟେ!
ମାଟି ବିରାଡ଼ି କି କଣ?
କଣ ବାଡେଇ ଦଉନ ଦାଦା, କେଡେ ବଡଟେ!
ନାଇଁ, ମୁଁ ବାଡ଼େଇବିନି ସାପ।
ମା, କେଡେ ବଡଟେ ହେଇଛି!
ନାଇଁ, ଚିପିଥ ଯାଉ।
ଗଲା ତ।
ବେଶୀ ବାଟ ଯାଉ।
ଗଲା।
ଆସ୍ତିକ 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 ଆସ୍ତିକ।
ପଳେଇଲା।
ଆସ୍ତିକ କହିଲେ ପଳେଇବ।
ହଉଛନ୍ତି ପିଲା ଗୁଡାକ, ସେ ପଳେଇଲା।
ପଳେଇଲା।
କଣା ଦେ, ଗୋଟେ କଣା ଅଛି ତମ ପଟକୁ, ସେପଟକୁ ପଳେଇଲା। ପିଲା ଗୁଡା ସବୁ ପାଟି କଲେ ଯେ ସେ ପଳେଇଲା ସବୁ।
କୁଆଡ଼େ ପଶିଯିବ ନା।
ହଁ।
ହଁ, ତୁ
ପିଲା ଗୁଡା ଯେତେବେଳେ ପାଟି କଲେ, ସମସ୍ତେ ଆସିକି, ତା ଘରେ ବି କେହି ନାହାନ୍ତି ମାନେ ସାପ ବାଡ଼େଇବା ପାଇଁ। ଯୋଉ ସାପ ଯୋଉ ପଟେ ଆସିଥିଲା, ସେଇପଟେ ହିଁ ପଳେଇଲା। କଣ ଦେଖିବ ମ? ବଡ ଲମ୍ବା ସାପଟେ, କୋଉ ସାପ କେଜାଣି ହେଇଟା, ଅନ୍ଧାରକୁ ଦେଖା। ହଁ, ହେଇଠି କୋଉଠି ଗାତ ଯୋଉ, ହଁ, ଏଇ ଗାତ ପଟେ ପଳେଇଥିବ। ଆଉ ଯାଇକି ଆସ ଇଆଡ଼େ ରୋଷେଇ ଘର ଆଣ ଯାଇକି ଥାଳିଟା ବେଲାଟା। ଧଡ଼ା ନା ଏଇଟା କି ଆଣିଥିଲା ଆଉ ପଳେଇଲା ପରେ ଇଏ ଆସୁଛନ୍ତି। ବଡ ଲମ୍ବା ସାପଟେ ରେ। ଥାଉ, ହାତ ମାରନି ବୋଉ। ଫିନାଇଲଟା ଢଳିଯିବ ଏମିତି।
ନାହିଁ ତ ଆଉ।
ଗୋଟେ ଇଏ କଣା କରିଦଉନ।
କଣା ହେଇଛି।
କେତେ ଗନ୍ଧଉଛି, ପକେଇନ ଆଉ କେତେ ରେଟ୍ ବାସ୍ନା ହଉଛି।
ପକେଇଛି ବୋଲେ ପକେଇଛି ଦୁଆର ଆଡକୁ, କହିଲେ ଆଉ ଟିକେ ଅଛି କି କଣ ଯେ ଢାଳି ଦିଅନ୍ତେ ଯେ ଏଇଟା ବାହାର।
ହଉ ଥାଉ, ରଖିଥାଅ, ଆଉ କୋଉଦିନ ଟିକେ ପକେଇବ ଆଉ।
ଚୋପାଟେ ଅଛି।
ଏଇ ଗାତରେ ପଳେଇଲା ନା, ଏପଟୁ ଗାତଟା ଅଛି ବୋଲି। ଲାଇଟଟା ଦେଇଥିଲେ ପୁରା ସାପଟା ଦେଖା ହେଇଥାନ୍ତା।
ଦେଖୁ ଏତାରେ
ଅନ୍ଧାର ହେଇଯାଇଥିଲା, ଆଉ କଣ ଦେଖାଯାଉଛି ତାକୁ? ହଉ ଥାଉ, ଏବେ ବାସ୍ନା ହେଲାଣି, ଆଉ ଇଏ କରନି। ଦେଖିଲୁ ସାପ ଆଉ କେମିତି କଳା ହେଇଯାଇଛି। ଆରେ ପୁଅ, ଆରେ ଘରକୁ ଆ। ପାଣି ଟିକେ ମାଗୁ ଦେଇଦେ। କୁନୁ କହୁଛି ଯୋଉ ସାପ ଆସିବ ଏଥର ଆସ୍ତିକ ଆସ୍ତିକ କହିବ। ଆସ୍ତିକ ଆସ୍ତିକ କହିଲା ପୁଣି ପଳେଇଲା। ହଁ, ଯାଇକି ପିଲାମାନଙ୍କୁ ବି ଡାକିକି ଆଣିଥିଲେ ତୋ ଗୁଡ଼ାଏ ପିଲାଙ୍କୁ। ଆଉ କେମିତି ସବୁ ଛୋଟ ପିଲାମାନେ ଆସିଥିଲେ। ତୁ ତ ହେଲେ ବଡ଼ ଲୋକ, କାହାକୁ ସିନା ଡାକିଥିଲେ ସେ ଅବଶ୍ୟ ଟିକେ ମାରି ଦେଇଥାନ୍ତେ। ମତେ ପିଲା ଗୁଡ଼ାଙ୍କୁ ଯାଇକି ଡାକିକି ଆଣୁଛୁ, ସେ ଖାଲି ଆସିକି ପାଟି କଲେ ସେମାନେ ସାପ ଭିତରେ ଏକାଳେ ପଶିକି ପଳେଇଲା। ଏମିତି ହେଇଛି ମାନେ ଆମ ବାରିପଟ ପୁରା ମାନେ ଜଙ୍ଗଲ, ସାପ ମାନେ ବଡ଼ ବଡ଼ ବି ସାପ ବି ଥିବେ ନା।
ପାହାଡ ଉପରେ ଘର କରିକି
ପାହାଡ଼ ଉପରେ। ହଁ, ସାପ ମୀରା ଯୋଗୁ ପଳେଇଲା ସାପ। ମିକୁନୁ କହୁଛି ନା, ଆସ୍ତିକ କହିବା ଯୋଗୁ, ଆସ୍ତିକ କହିବା ଯୋଗୁଁ ପଳେଇଲା।
ମୁଁ ପୂଜା କହିଛି ଆସି ତମର ଯେତେବେଳେ ସାପ ବାହାରିବ, ଦେଖନ୍ତୁ ଆମର ଆଜି ସାପ ବାହାରିଥିଲା, ମୁଁ ଆସ୍ତେ ଆସ୍ତେ କହିଲି ଯେ ସେ ପଳେଇଲା।
କଣ ଅଛି ଦଉନ ଖାଇବା, କଣ ଭୋକ ହେଲାଣି।
ଆଉ
ଭୋକ ହେଲେ କଣ ହବ, ଆମେ ଖାଇସାରିଲୁଣି।
ଆଉ ତାପରେ
ଆମେ ଖାଇଲୁ, ତମେ କଣ ପାଇଁ ଆସିଲା? ଆଉ ସାପ ତ ସେ ଗଲା ହେରି, ବାଡେଇବା କଣ?
ସାପ ଯୋଉ ମିକୁନ।
ଲଙ୍କା।
ତୋତେ କହିଲି ଗୋଡ଼ ଧୋଇକି କାଦୁଅରେ ଚଢିଥିଲୁ, ଏଠି ଗୋଡ଼ ଧୋଇକି ଆଇଲୁ?
ଯା ଗୋଡ଼ ଧୋଇକି ଆସେ ଯା।
ଆଁ?
ଯା, ଗୋଡ଼ ଧୋଇକି ଆସିବୁ ଯା। ଯାଉନୁ ଗୋଡ଼ ଧୋଇକି ଆସିବୁ, ଏପର୍ଯ୍ୟନ୍ତ କିଛି ବି ପାଠ ପଢା ହେଇନି। ମୀରା, ଯା, ମା ଡାକିଲେଣି। ମୁଁ ତ ସଦାବେଳେ ସାପ ସାପ ଭାବୁଛି। ତମ ଯୋଉ କାଠ ଧୋଇନ ଖୁଡି, କାଠ ତା ଉପରେ ଗୋଟେ ମାଟି ଗିରାଟିଟେ ଦେଖିଲି।
ମାଟି।
କୋଉଦିନ କୋଉଦିନ?
ଆଜି ଏଇଟା କୋଉ ସାପ କେଜାଣି?
ବଡ ମାମା, ବଡ ମାମା, ଅଜଗର ସାପ କିଛି କରିବନି।
ଅଜଗର ଗିଳିଦବ।
ସେ ଛୋଟଟାକୁ ଗିଳିଦବା କଥା ଖତରନାକ।
ପାର୍କକୁ ଯିବୁ, ବଲାଙ୍ଗୀ ପାର୍କକୁ, ଦେଖିବୁ କେତେ ବଡ଼ ସାପ ସେଥିରେ ଅଛି।
ଦେଖିଲି।
ଆମ ଦାଣ୍ଡଠୁ ବାରି ଯାଏ ଯାଇଥିଲୁ।
ଦେଖିନୁ କି?
ନା, ମୁଁ ଦେଖିନି। ମୁଁ ହାଡ଼େ ଯାଇନଥିଲି, ମୁଁ ଖାଲି ଫାଷ୍ଟ ଆଡ଼ିକି ବୁଲିଥିଲି, ଶେଷ ଆଡ଼ିକି ଯାଇନି।
ଯିବି ଆଉ ବନ୍ଦ ହେଇଗଲାଣି ରଜ ଦବା ଯାଇଲାଣି।
ନା ମ ଫିନାଇଲ ପକାନି।
ଆର ବର୍ଷ ରଜକୁ ଆମେ
ଦେଖନ୍ତୁ, ଆଜି ଆମ ଘରେ ସାପ ବାହାରିଥିଲା। ମୁଁ
କେତେ ଥର କହୁଛୁ?
ମୀରା କେତେଥର କହିଲାଣି।
କହିଲି ଯେ ସେ ପଳେଇଲା। ମିକୁନ ଭାଇ କହୁଛି ମୀରା ଯୋଗୁ ଆଜି ସାପ ପଳେଇଲା।
ଆଉ ଦିନ ତ ଗୋଟେ ପିଲା ଗୋଟେ ଚଢିଥିଲା।
ମୀରା କହିଲା ନାସିକା ନାସିକା। ତୁ ଯାଇ କୋଉଠି କିନା କହିଲୁ ପୁଅ?
ମୋ ମା ମୋ ପାଠ ପିଲାବେଳେ ପଢିଲା, ମତେ କହିଲା ଯେ ସିଏ ପଳେଇଲା।
ତୁ ଯାଇ କୋଉଠି କହିଲୁ? ପିଲାମାନେ ଥିଲେ ସବୁ, ପିଲାମାନେ ଆଗ ପିଲାମାନେ ସବୁ ପଳେଇ ଆସିଲେ।
ମୋ ପିଲାବେଳେ ମୋ ମା ପାଠ ପଢିଥିଲା ବୋଲି ସେ ପଳେଇଲା, କହିଲା ଯେ ପଳେଇଲା।
ଏକୁଟିଆ ରହିଲେ
ଆଉ ଦେଖନ୍ତୁ, ମିକୁନ ଦାନ୍ତ ଉଠୁ ନଥିଲା ଯେ ସେ ଦାନ୍ତ ଉଠିଗଲାଣି।
ଅବସ୍ଥା ଦେଇ ଯାଉଥିବ,
ଏଠି ମିକୁନ ଭାଇ।
ଆପଣଙ୍କ ମନର ଅବସ୍ଥା ବୁଝିପାରିବ। ଚା ପିଉନାହାନ୍ତି?
ଆଉ ମୁଁ ଦିନେ ଜନ୍ମ ହେଇଥିଲି ଏଇ ସିଦ୍ଧୁ କଦଳୀ ଦିନେ ଅଜଗର ହେଇଥିଲି ନା।
ଜନ୍ମ ହେଇଥିଲୁ ନା ଜନ୍ମ ହେଇନଥିଲୁ? ଏଇଟା ତ ଗୋଟେ ବିରାଟ ବଡ଼ ସାପ।
ହେଇଥିଲୁ।
ଜଣେ ଯଦି ଆଗୁଆ ଚାଲିଯାଏ, ଅନ୍ୟ ଜଣଙ୍କର ଅବସ୍ଥା
ମୁଁ ଦେଖିନି,
ମୁଁ ଏଠି
ସେ
ଯେ କଣ
ବସିଥିଲି।
ଆଟୁ ଉପରୁ ଆସିଥିଲା।
ମୁଁ ଥରଟେ ଦେଖିଛି। ଆଟୁ ଉପରୁ।
ମୁଁ ଏଠି ବସିଥିଲି ବାବା, ପୂଜା ବାବା।
ଭଲ ଭାବରେ ବୁଝି ସାରିଛି। ମୋ ମନକୁ ଯେତିକି କଷ୍ଟ ହେଇଛି,
ତାଙ୍କ ଘରୁ ଗୋଟେ ନାଗ ବାହାରିଲା, ବର୍ଷା ଝିଅର ଘର।
କରୁ।
ସେ କଥା କେବଳ ମୁଁ ଜାଣିଛି।
ମଗୁଲ ଭାଇ ଘରୁ ବାହାରିଲା।
ଯୋଉ କଷ୍ଟ ସହି ହୁଏନି କି କହି ହୁଏନି,
ଆଉ ଯୋଉ ଲିକୁଆ ଘରୁ ଗୋଟେ ବଡ ନାଗ ସାପ ବାହାରି ନଥିଲା?
ହଁ,
ତାକୁ ଅନ୍ୟ ଜଣେ କେମିତି ବୁଝିବ?
ଆମ ଘରୁ କେତେ ବିରାଟ ବଡ ହାଡ଼ ବାହାରିଥିଲା ଯେ ତାକୁ ନେଇକି ଛଡା ହେଲା।
ଆମ ଘରୁ ରଜ ସଂକ୍ରାନ୍ତି ଦିନ ଆସିଥିଲା ନା ମୀରା?
ରଜ ସଂକ୍ରାନ୍ତି ଦିନ ସାପ ବାହାରିଥିଲା।
ଆମେ ଶୋଇଛୁ, ସିଧା ଯାଇକି ମା ଗୋଡ
ହଁ,
କୋଉଠି?
ଆମେ
ଏଇଠି।
ଯୋଉଠି ଆମେ ଶୋଇଥିଲୁ।
ହଁ, ମୁଁ ଶୋଇଛି, ରାତି ପାହିବ, ଆମେ ବୁଲିବାକୁ ଯିବୁ ନାନୀ ଘରକୁ।
ସାପ ବାହାରିଲା।
ମୋ ମା ଯାଉଛି ଏକୋଇଶିଆ ଦୁଆରୁ ଯାଇଥିଲା।
ବର୍ଷକରେ ଆଉ ଥରେ ପୁଣି ବାହାରିଲା ନା?
ମୋ ମା ଦୁଆରକୁ ଏକୋଇଶିଆ ଯାଉଥିଲା, ଯାଇଥିଲା ଯେ ତାପରେ ଆସିଲା, ଆସିକି ସେ କହିଲା କଣ ଗୋଡ ବାଜୁଛି
କେତେ ଡାକ୍ତର, କେତେ ଔଷଧ, ହେଲେ କିଛି କାମ ଦେଲାନି।
ସେଟା ବା ଆସିଥିଲେ ମାକୁ ନବାକୁ।
କହିଲା, ତୁ ଗୋଡ ବଜେଇଲୁ।
ସେ ଆମକୁ ଛାଡି ଚାଲିଗଲେ। ଆଉ ସେତେବେଳେ ମୁଁ କହିଲି,
ମା ଡେଇଁ ଡେଇଁକିଆ ପଳେଇଲେ।
ରଣାଟା ରଣା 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 ଧଳାକୁ କଳା, ଯୋଉନ ହଳଦିଆକୁ କଳା।
5 ବର୍ଷର ହେଇଥିଲା।
ହଉ ଚାଲ, ବଡ ବାପାଙ୍କୁ ଭୋକ କଲାଣି ତ ସେ ଖାଇବେ, ଆମେ କଣ କରିବା?
ନିଅ। ମଉସା, ଉପରେ ଦିନକୁ 5 ଥର।
ଆମେ ଭିଡିଓ ଟିକେ ବନ୍ଦ କରିବାକୁ ଯାଉଛୁ, ତାପରେ ଆଉ କେତେବେଳେ କରିବା ଭିଡିଓ। ଆମେ ବନ୍ଦ କରିବାକୁ ଯାଉଛୁ।
ଏଇଟା ଗୋଟେ ପୋଚରାଟେ, ସେ ବେଲୁନ ଟାକୁ ଖାଲି ପାଟିରେ ଦଉଛି ବାରମ୍ବାର।
ଦେଖନ୍ତୁ, ମିକୁନ କେତେ ପଚରାଟେ ହେଇଯାଇଛି।
କାଇଁ, ବାପାଙ୍କୁ ମରିବା ପ୍ରାୟ 2.5 ବର୍ଷ ହେଇଛି, ଅସ୍ଥି ବିସର୍ଜନ
ଏତେ ଦର ହେଇଯାଇଛି।
ତୋତେ କଣ କୁହା ହେଲା? ଗୋଡ଼ ଧୋଇକି ଆଇଲୁ?
ଯା ଧୋଇକି ଆସିବୁ, ଯା ଯା ଯା।
ଆଁ ବାଡ଼ିଟା ଦେଲୁ, ବାଡ଼ିଟା କୁହା ଦେଲୁ।
ଆମେ ଏବେ ଭିଡିଓ ଟିକେ ବନ୍ଦ।
ବାଡି କଣ ଦେଖିବ ନା ତାକୁ ବାଡେଇବ?
ବାଡି ହେଠି
ବୋଉ ପରା ମୀରାଖୁଡିକୁ ଦାୟିତ୍ୱ ଦେଇଛନ୍ତି, ସିଏ କଣ ସଞ୍ଜ ପାଣି ଦଉନଥିବେ?
ମୀରା
ମିରି, ଏ ମିରି,
ମିକୁନ ଭାଇ ବଢିଆ କାଟ।
ମନ କରନି, ଶୁଣ, ଏଇ ଘରଟା ଆମ ନାଁରେ ହେଇଗଲା ପରେ ବାପାଙ୍କ ଅସ୍ଥିକୁ
ମାରାନି ମାରାନି ମାରାନି।
କାନ୍ଦନା କାନ୍ଦନା।
ଆମେ ଏଠିକି ନେଇ ଆସିବା, ଆଉ ସଜ ପାଣି ଦବାରେ କିଛି ବି ଅସୁବିଧା ହବନି।
ନାଇଁ, ମତେ ଭଲ ଲାଗୁନି, ଗୋଟେ ଗେଲ ହଉଛି।
ମୋ ବାବା ବାଡେଇବେ ବସିକି, ପୁଣି ଆଉଥରେ ବାଡେଇବେ।
ଜୋରସିଆ
ଆଜି କେତେ ମାଡ଼ ଖାଇଛୁ ମୀରା ସକାଳେ, ପଣିକିଆ ଲେଖିନଥିଲା ବୋଲି ମୀରା ନା?
ବୁଲି ଆସିବ? ନାଇଁ, ସାଙ୍ଗ ଜୁଟିଗଲେ ବୁଲିବାକୁ ବାହାରିବ।
ନେକଲେସ୍ ଲଗେଇଛୁ ମୀରା।
ମୀରା, ତ ବାବା ଦେଖିଲେ ବେକରେ ଯୋଉ ଲଗେଇଛୁ, ଦେଖି ଆଇଲ ଟିକେ କ୍ୟାମେରା ଆଗକୁ।
ଏଟା କାହା ନେକଲେସ?
ଅସ୍ଥି, ଆରେ
ଏଠି
ଏଟା କାହାର?
ଗୋଟେ ଥରକରେ କଣ କାମ ସରିଯାଉଛି?
ମୁଁ ନାନୀ ଦେଇଛି, ସୁନାନୀ।
ଆରେ ବୋଉ ବା ବସିଛନ୍ତି,
ଏଟା ଟାଇଟ୍ କରି ଦେଖି ରହ।
ମରିବେ। ଶୁଣ, ଅପେକ୍ଷା କର,
ଟାଇଟ୍ କରି ହବନି।
ଥାଉ ତାକୁ ଗୋଟେ କରୁଛୁ।
ତାଙ୍କ ପାଇଁ ପୁଣି କଣ ଆଉଥରେ ଯିବ?
ନାଇଁ, ଏମିତି ଭଲ ଲାଗେ।
ଏକାଥରକେ ବାପା ବୋଉଙ୍କ ଅସ୍ଥି ନେଇକି ପଳେଇବ, ଏକାଥରକେ କାମ ତୁଟିଯିବ, ଶେଷ।
କିନ୍ତୁ ଦେଖନ୍ତୁ, ମୁଁ ନେକଲେସ୍ ଲଗେଇଛି।
ଏ କଣ କରେ?
ଛ।